ଜୟ ଜଗନ୍ନାଥ, ନମସ୍କାର। ମମକା ମମ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ଦେଖିବା ଚାଲନ୍ତୁ କ'ଣ ଚାଲିଛି କାମ। ଲଙ୍କା ଶୁଖାଯାଇଛି, ଆମର ବାଣ ବି ଆସିଯାଇଛି। ଦିଦି ଆଜି ଅଫିସ୍ ଯିବ ବୋଲି କହୁଥିଲା, ଦେଖିବା କ'ଣ କରୁଛି। କାନ୍ତ ଇଏ କରୁଛନ୍ତି।
ଆସନ୍ତୁ ଦେଖନ୍ତୁ, ମମିଙ୍କର ମନ ପୁରା ବହୁତ ଦୁଃଖ ଅଛି।
9ଟା ବାଜିଲା।
କାଲିଠୁ ମମି ଖାଇନାହାନ୍ତି, ଦେଖନ୍ତୁ ଆମ
ନା ନା, ମମି ଖାଇନି ରାତିରେ ଯେମିତି।
ମମିଙ୍କ ମନ ଦୁଃଖ କାଲିଠୁ ଅଛି। କ'ଣ ହେଇଛି ଆମେ ତ ଜାଣିନୁ। ଆଉ ତ କିଛି ପ୍ରୋବ୍ଲେମ୍ ପାଇଁ ମମି ମନ ଦୁଃଖ କରିଛନ୍ତି। ତ ଏମିତି ଆଜି ଗୋଟେ କିଛି କରିବୁ ଯେ ମମି ମନ ଖୁସି ହେବ। ଯେମିତିକି ମମୁ ଆଜି ସବୁ କାମ କରିବ ଘରର।
ଆଜି ବିରିୟାନୀ ପାଇଁ ସାମାନ ଆସୁଛି, ବିରିୟାନୀ କରିବେ।
ଆଜି ଆମର ଚକୁଳି ପିଠାରେ କେତୋଟି କଣା ମମି? ମମି ହଲେଇଲା, ପୁଣି ହଲେଇଲା ଫୋନଟା ଦେ। ମମି, ଚକୁଳି ପିଠାରେ କେତୋଟି କଣା? କିଏ ପଚାରିଥିଲେ କୋଶ୍ଚିନ୍ ମନେ ଅଛି ତ ରଜ କୁଇନରେ? ଚକୁଳି ପିଠା କେତୋଟି କଣା ଏବେ ଦେଖିବେ ଆମେ କେତୋଟି କଣା ହେଉଛି। ଚକୁଳି ପିଠାରେ ହେଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ମାତ୍ର 15ଟି କଣା। 16, 17, 18, 18, 18ଟି କଣା। ଯେତିକି ଯେତିକି ପିଠା ହେଇକି ଯାଉଛି, ସେତିକି ସେତିକି କଣା ହେଇ ହେଇଯାଉଛି। କେତେ କଣା ଗଣିବି ଆଉ, ଥକିଗଲି। ଷ୍ଟପ୍।
ଖାଲି ବଇଛନ୍ତି।
ମମ ସବୁ କାମ କରିବ, ଆମେ ଆଜି ଖାଲି ଦେଖିବା ବସିବୁ କେମିତି ମମ କାମ କରୁଛନ୍ତି। ଦେଖନ୍ତୁ, ଆଜି କାମିକା ପାର୍ଟି ଯାଇଛନ୍ତି ଅଳସୁଣୀ।
ତମେ ଅଳସୁଣି ଉଠୁଛ ଲେଟ୍ରେ, ମତେ କଣ ଅଳସୁଣି କହୁଛ?
ଉଠିଲେ ଲେଟ୍ରେ ବି କାମ ସବୁ ଫଟାଫଟ। ଯେତିକି ସମୟ ଟିକେ ଶୋଇବି, ଟିକେ ରେଷ୍ଟ ଦରକାର ମତେ, ତାପରେ ଆଉ କିଛି ଦରକାର ନାହିଁ।
ଇଏ ଦିଟା ଥିଲା, ପିନ୍ ଦିଟା ଥିଲା, କାହିଁ ନାହିଁ କି ୟା ଭିତରେ କୋଉଠି ଅଛି କ'ଣ ଅଛି କିଛି ଜଣା।
ତା ଟ୍ରଚ ଭିତରେ ପିନ୍ କୋଉଠି ଅଛି ଦେଖେଇ ଦେ।
ଏମିତି ଖୁସା ହଉଥିଲା।
ଖୋସା ହଉଥିଲା, ଚାର୍ଜ ହବ।
ଚାର୍ଜ ହବା ପାଇଁ।
ସେ ଜାଣିନାହାନ୍ତି କୋଉଠି, ଦେଖେଇଦେଲୁ ଟିକେ।
ଆରେ, ଏଇଟାକୁ ଖୋଲିଲେ ଏଇଟା ଗୋଟେ ଲାଇଟ୍?
ସେ ମାଉସୀ ରାତିରେ ଦିନମାନ ଚାର୍ଜ କରିକି ଦିନମାନ ଚାର୍ଜ କରେ, ରାତିରେ
ଏଇଟା ବା, ଏଇଟା?
ଏଇଟା ପିନ୍ ଦରକାର ତାର, ଚାର୍ଜର ପିନ୍। ଏଇଠି ଚାର୍ଜର।
ତା ମୋବାଇଲ ଯେମିତି ଚାର୍ଜ କରୁଛୁ ସେଇଟା।
ମୋବାଇଲ ଚାର୍ଜର।
ମୋବାଇଲ।
सफाई करना है।
ସେ ଅଧା ଭୂତ ପରିକା ଦେଖାଯାଉଛି ଟ୍ରଚ ମାଇଲେ।
जिम टक्का कौन जिम टपक टम। हमारा मकसद है दिवाली सफाई करना है।
ହଁ।
जिम टपक टम टम।
ଆସ ଟିକେ ଯିବା ଉପରେ।
ଆପଣ କଣ କଥା ଚେଞ୍ଜ କରୁଛନ୍ତି ଏବେ? କଣ କହିଲେ ଆପଣ କି ଆପଣ ଏକଲା କରିବେ, ପୁଣି ମତେ କାହିଁ ଡାକୁଛନ୍ତି?
ଆରେ
ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ।
ଆରେ ମୋ କଥା କଥା ଶୁଣନ୍ତୁ।
ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ଆପଣ ଏବେ କଣ କହିଲେ କି ଆଜି ସବୁ କାମ ମୁଁ ଏକଲା କରିବି, ଏ ବ୍ୟକ୍ତି ବସିବେ। ତ ଆପଣ ପୁଣି ମତେ କାହିଁ ଡାକୁଛନ୍ତି? କୋଉ ମୁହଁରେ ଆପଣ ଡାକୁଛନ୍ତି କୁହ?
ନେଇକି ଯାଇପାରିବିନି ବୋଲି ମୁଁ କହିଲି।
ଟିକେ ବି ଲାଜ ନାହିଁ ମୁହଁରେ। ଆପଣ କୋଉ ମୁହଁରେ ଡାକୁଛନ୍ତି?
ନା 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 ନା, ତମେ
ନା, ତମେ ରୁହ, ତମ ଦରକାର ନାହିଁ, ଆମେ ଯିବୁ ଆମେ।
ତମେ ଯାଅ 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 ଯାଅ। କରିକି ଆସିଗଲି ଛାତ। ଦେଖିବା ଚାଲନ୍ତୁ କିଏ କ'ଣ କରୁଛି। ଅଜାଙ୍କର ଫିଲ୍ମ ଲାଗିଛି, ଦେଖୁଛନ୍ତି। ଦିଦି ଏଇଠି ପନିର କାଟୁଛନ୍ତି। ଦିଦି, କ'ଣ କରାହବ ପନିରରେ?
ଆଜି ଆମର ସ୍ପେଶାଲ ଆଇଟମ୍ ବିରିୟାନୀ, ଭେଜ ବିରିୟାନୀ।
ଭେଜ ବିରିୟାନୀ।
ସଣ୍ଡେରେ ଆଜି ଆମର ଭେଜ ବିରିୟାନୀ, କାହିଁକିନା ଆମେ ଭେଜିଟେରିଆନ।
ତମେ ମାମା କ'ଣ କରୁଛ? ରସୁଣ ରସୁଣ କ'ଣ ହବ?
ପନିର ଏବେ କଟା ହେଇକି। ଆମ ମୋମୋ ଦେଖନ୍ତୁ କେତେ ପନିର କାଟିଥିଲେ ବିରିୟାନୀ ପନିରର ପିସ୍। ମୋ ପିସ୍ ଦେଖ, ମୋମୋଙ୍କର ପିସ୍ ଦେଖ।
ଗରମ ଖାଇଦେବି।
ଖାଇଦେବି, ଖାଇଦେବି।
ମାମା ମାମା।
ମନ ଦୁଃଖ, କାଲିଠୁ ମୁଡ୍ ଅଫ୍ ମାମାଙ୍କର।
ଖାଉଛ ମୋର।
ଜଣେ ବ୍ୟକ୍ତି ମୁଡ୍ ଅଫ୍ କରିଦେଇଛନ୍ତି।
ପିଆଜ କ'ଣ ଏମିତି କଟା ହେଇଛି?
ସେ ଯଦି ଦେଖୁଥିବ ଜାଣିପାରିବ।
ହଁ।
ସେ ନା କହିହବନି, ସେ ଯିଏ ଦେଖିବ ସେ ଜାଣିପାରିବ କ'ଣ ପାଇଁ ଏମିତି ହେଇଛି, କଣ ହେଇଛି, କ'ଣ ପାଇଁ କହିନି, କ'ଣ କରିବି କହିବାର। ଯଦି ବି କିଛି କହିଛି, ପୁଣି କ'ଣ କହିଲେ ଠିକ୍ ହବ ସେଟା ବି ସେ ଭାବିବା ଦରକାର।
Correct answer. ଆଉ ପିଆଜ ଏମିତି କ'ଣ କଟା ହେଇଛି?
ଛୋଟ ଛୁଆ ଆଜିକାଲି ସମସ୍ତେ ସବୁ ମେଚୁର ହେଲେଣି ଧୀରେ ଧୀରେ। ଏବେ ଆମର ପନିର ଭଜା ହବ।
ଭଜା ହବ ନା ଛାଣା ହବ?
ଏକା କଥା, ଆଗୁ କାଳ ଲୋକ କଣ ଭଜା।
କଢ଼େଇ ଗରମ ହେବା ପାଇଁ ରଖିଦେଇଛନ୍ତି, ପାଣି ଫୁଟୁଛି। ତ ଆଚାର ଧନ୍ୟବାଦ।
କିଡ଼ା ପଡ଼ିଲା। ଆମ ମ୍ୟାଡ଼ାମ ଟିକେ ବାଙ୍ଗରା ହଉଛନ୍ତି ତ କ୍ୟାମେରା ଧରି ପାରୁନାହାନ୍ତି।
ଏବେ ଦେଖନ୍ତୁ।
ଉଚ୍ଚା ଠିଆ ହେଲେ।
ନେ ନେ, ପରିବା ନେଇଯା। ନେ, ଏତିକି ନା ଆଉ ପିଆଜ ଦେବି? ଏଇ ଭାତ ଉପରେ ପକେଇବାକୁ ତ।
ଭାଜିଦେଲେ ହେଇଯିବ ଅଧିକ ନା?
ଭାଜିଦେଲେ ପୁଣି କମ୍ ହୁଏ, କଲେ ଅଧିକ। ଏଇଟା କଣ କୁହନ୍ତି କଣ ନା ରିଙ୍ଗ ପିଆଜ।
ନା ଆଉ କାଟିବି?
ଥାଉ, ଏବେ ନହେଲେ ଆଉ ଟିକେ କାଟିଦେବା।
ଏଇଟାକୁ ଚିକେନ କବାବ ଉପରେ ଏମିତି ସଜେଇକି ରଖନ୍ତିନି?
ପକୋଡ଼ା ସାଇଡ୍ରେ ବି ଦିଅନ୍ତି, ଦେଖିନୁ?
ଏଇ ଏମିତି କର ତ, ରୁହ। ମୁଁ କହିଦେବି କାହାକୁ କହିଲ?
ସତ ଦେଖା, ଆଜି ତୋର ମୋର ଏନଗେଜମେଣ୍ଟ ଫିକ୍ସ।
ମୁଁ କହିବି କାହାକୁ କହିଲ?
କାହାକୁ?
ଆମ ଭାଇଙ୍କୁ କହିଦେବି।
ମୁଁ କାହାକୁ ଡରେନି।
ନା, ରେସିପି ସେ କହିବେ। ମୁଁ ଆଜି ଗୋଟେ ବି ହେଲେ ବନ୍ଦ କରିବିନି ରେସିପି, ସବୁ ରେସିପି ମୁଁ ତାଙ୍କୁ ଦେଖେଇବି ଆପଣମାନଙ୍କୁ।
ତାପରେ କାଟିକି ପକେଇବୁ ନା?
ହଁ, ଟିକେ ସ୍ପିଡ଼ କରିଦେବୁ ରୋଷେଇଟା ଆଉ।
ତୁ ସେଠି ଦୂରରେ ସ୍ପିଡ୍ ଠିକ ଅଛି।
ଲୁଣ ପଡ଼ିଗଲା।
ଲୁଣ ଆଜି ସରିଗଲା।
ନାଇଁ, ସ୍ପିଡ଼ ହେଇଯିବ ନା, ଭିଏନରେ ଏଡ଼ିଟିଂ କଲା ବେଳକୁ ସ୍ପିଡ଼ କରିଦେଲେ ସ୍ପିଡ଼ ହେଇଯିବ, ସେ ସ୍ପିଡ଼ରେ ରୋଷେଇ କରିବ। କିନ୍ତୁ ସତରେ କ'ଣ ସ୍ପିଡ଼ଟା ରୋଷେଇ ହେଇପାରିବ କି?
ତାକୁ ଛାଣିକି ପାଣିରେ ପକେଇବୁ ନହେଲେ ଟାଣ ହେଇଯିବ।
ହଁ, ଜାଣିଛି ଜାଣିଛି ଜାଣିଛି।
ଲୁଣ କ'ଣ ପାଇଁ ପକେଇଲ?
ଲୁଣ ପକେଇଲେ ଯୋଉ ଜିନିଷଟା ଆମେ ଛାଣିବା ତାର ଟେଷ୍ଟଟା ଭଲ ଆସିବ।
ଓହୋ।
ଲୁଣ ପଡେ ଆଉ ଲୁଣ ପକେଇଲେ ତେଲ ପଡ଼େନି।
ଫାଷ୍ଟ ସେଇଟା ଏବେ କ'ଣ କରୁଛନ୍ତି କହିଲ? ଯଦି ଯେଉଁମାନେ ବିନା ତେଲର ମାଗୁଛନ୍ତି, ଯେଉଁ ଲୁଣ ଢାଳି ଦେଉଛନ୍ତି, ତା ଉପରେ ପାମ୍ପଡ଼କୁ ଛାଣି ଦେଉଛନ୍ତି, ନହେଲେ ପାମ୍ପଡ଼କୁ ଏବେ ସେକିକି ଖାଉନାହାନ୍ତି ସବୁ। ମୁଁ ଦେଖୁଥିଲି ଗୋଟେ ଭିଡ଼ିଓ, ସେଠି ତେଲଟାକୁ ଏମିତି ଛୁଇଁକି ଦେଖୁଥିଲା ଗରମ ଅଛି କି ନାହିଁ। ହେଟା କିନ୍ତୁ ସତରେ ପାଣି ନା ତେଲ ହେଇଥିଲେ ତ ହାତ ପୁରା ଯାଇଥାନ୍ତା, ଅବସ୍ଥା ଖରାପ ହେଇଯାଇଥାନ୍ତା। ହେଇଗଲା, ଟିକେ ଦେଖନ୍ତୁ, ଟିକେ ଥୋପାଏ ପକେଇକି ଦେଖନ୍ତୁ।
କେତେ ପତ୍ର ପଡ଼ିବ?
ହଁ, ତାତି ଯାଇଛି।
ଟିକେ ଆସିବ। ଏବେ ପନିର ପଡ଼ିଗଲା, ଫୁଟିବ ଧୀରେ ନା।
ଏବେ ଆମର ସବୁ ପନିର ପଡ଼ିଗଲା। ଏବେ ତାକୁ ଘଣ୍ଟା ହବ। ସରିବ କାଟା ପିଆଜ।
ଘର ବସିବାକୁ
ଏଇଥିରେ କ'ଣ ରଖା ହେଇଛି?
ଟିକେ ଘାଣ୍ଟି ଦେ ଥାଳିଟା ଖୋଲିକି।
ଦେଖନ୍ତୁ, ଏଇଟା ଭଜା ହେଉଛି ନା, ତେଲ ଟିକେ ଇଏ ହେଉଛି ନା। ଏଇ ତିନାରି ଇଏ କ'ଣ?
ହେଇଛି ନା। ସେ ତାକୁ ରଖା ହେଇଛି ସବୁ ଇଏ ମସଲା ମସଲା।
ତାପରେ ତାକୁ ଭଜା ହବ, ତରକାରୀ ହବ।
ହଁ, ବଡ଼ କଡ଼େଇ ନା ସେ ନାହିଁ ତ। ଏଇଟା ଘୁରୁଛି ପରା ଆରଟା।
ସେଇଠି ଥିବ।
ଘୁରୁ ଇଏ ପଳେଇ ଆସ।
ଏଇଟା କ'ଣ?
ରାଇତା।
ମୋତେ ଲାଗିଲା କ'ଣ କହିଲ? କ୍ଷୀର।
ପିଇଦବ ଟିକେ।
ପିଇଦେବି ନା, ଏଇଟା କ'ଣ ହେଇ ଅଲଗା କ'ଣ ହେଇଥିଲେ ପିଇ ନଥାନ୍ତି। ଏଇଟା ଭଲ ଜିନିଷ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା। ଏଇ ଦହିଟା ଖରାପ ହେଇଯିବଣି, ଫୋପାଡ଼ି ଦେଇଛ।
ପକେଇ ଦେଇଛି।
କଣ?
ସେଇଠି ଗୋଟେ ଦହିଟା ଥିଲା।
ହଁ।
ହଉ, ମୁଁ ଯାଇକି ଗାଧେଇକି ଆସେ। ଏଇଟା କ'ଣ ଶିଖୁଛ?
ସେଇଟା ଏଇ ଯୋଉ ଧନିଆ ପତ୍ର, ପୋଦିନା ପତ୍ର।
ଆଉ?
ଆଉ କିଛି ନାହିଁ, ଅଦା ଛେଚା ହେଇକି ପଡିବ ଅଦା ଲଙ୍କା।
ଏଠି ପକେଇ ସାରିଲାଣି ଗୋଟା ମସଲା, ତାପରେ ପଡ଼ିବ ମିକ୍ସିଂ ଯୋଉଟା ଥିଲା ଗ୍ରାଇଣ୍ଡିଙ୍ଗ ଚାଲିଛି। ଏଠି ବଢ଼ିଆ ବାସ୍ନା ଆସୁଛି। ଆପଣଙ୍କ ପାଟିରୁ ଲାଳ ବହୁଛି ଯଦି, ସେ ଲାଳଟାକୁ ରୋକି ଦିଅନ୍ତୁ, ହେଇ ଖାଇଦେଲେ ଆପଣ।
ପତ୍ର ଦେବି ନା ସେଇ ସେତିକି ପକେଇବି?
କଣ?
ଏଇ ଇଏ।
ସେତିକି ସେତିକି ପକେଇଦିଅ, ଆଉ କିଛି ପକେଇବନି। ଟମାଟୋଟା ପରେ ପକେଇଲେ ଚଳିବ।
ଆଉ ଟମାଟୋ ଦେବିନି।
ଟମାଟୋ ପକେଇବ ପରେ, ପାଣି ଫାଟିଯିବ, ପରେ ପକେଇଲେ ଚଳିବ।
ଟମାଟର ପକାଉନୁ।
ମୁଁ କହୁଛି। ମୁଁ ଜାଣିନି।
ଆମର ହେଇଗଲା। ତାପରେ ଚାଉଳଟା ଇଏ ହେଇଗଲା ପରେ ଟିକେ କ'ଣ ଚାଉଳ ଉପରେ
ମମକା ଫରମାଇଶ ବିରିୟାନୀ।
ଲେମ୍ବୁ ଦେବି?
ମେରା ଫରମାଇଶ ବିରିୟାନୀ।
ହାଲକା ଟିକେ ଚିପୁଡ଼ି ଦିଅ।
ୟା ରସକୁ ଚିପୁଡ଼ିବି ନା ୟାକୁ ପକେଇ ଦଉଛି?
ରସକୁ ଚିପୁଡ଼ି ଦିଅ ଦି ଟଙ୍କା।
ଆଁ,
ରସ ଚିପି ଦିଅ।
ରସକୁ ଚିପୁଡ଼ି ଦିଅ।
ଏଇ ପତ୍ରର
କଣ ପତ୍ର ପକେଇ ଦିଅ।
ସେଇ ତ କହୁଛି।
ହଁ, ପକେଇ ଦିଅ ଫ୍ରିଜରେ ରଖ। ଏଇ ବ୍ଲାକ୍ ସଲ୍ଟ ଟିକେ ପକାଅ ଆଉ ଫ୍ରିଜରେ ପୁରେଇ ଦିଅ।
କଣ ପକେଇବି?
ବ୍ଲାକ୍
ବ୍ଲାକ୍ ସଲ୍ଟ ଅଳ୍ପ ଟିକେ। ତାପରେ ତାକୁ ଫ୍ରିଜ ଭିତରେ ପକେଇ ଦିଅ।
ରାଗ ଲାଗିବ ବା।
ଲଙ୍କା ଆଉ କାଟିକି ଦେବିନି?
ନା ନା, ଆଉ ଦିଅନି।
ଲେମ୍ବୁ?
ଲେମ୍ବୁ ଖାଲି ଚିପୁଡ଼ି ଠପେ ଦି ଠୋପା ଖାଲି ରସ ପକେଇବେ।
ଲେମ୍ବୁ ଚିପୁଡ଼।
ସେଇଠି ଥିଲା ପରା।
ହଁ ଯା।
ଏଟାକୁ ଧୋଇଦେବୁ।
ଧୋଇଦେବୁ।
ହେଇଗଲାଣି।
ହେଇ ହେଇ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ।
ଆଉ ଅଳ୍ପରେ ହେଇଛି।
ଗ୍ୟାସ୍ ବଢ଼େଇ ଦେ, ଗ୍ୟାସ୍ ବଢ଼େଇ।
ଘୋଡ଼ା ଉତୁରିବ ପୁଣି ସବୁଟା।
ଗ୍ୟାସ୍ ବଢ଼େଇ ଦେ।
ଆଜ୍ଞା।
ଏବେ ତାର କାମ ଚାଲିବ। ଏଇଟା କେତେ ଖାଇବାକୁ ପାଟିକୁ ଟେଷ୍ଟ, ସେତିକି କରିବାକୁ ମେହନତ ଲାଗେ ବହୁତ ବହୁତ ମେହନତ। ତମେ ଟିକେ କରିଦିଅ, ମୁଁ ଏକ୍ସଟ୍ରା ଲଗେଇବି, ଯାଇ ବସି ପଡ଼ିବ, ଆଉ ଏତେ ଚିନ୍ତା କରନି।
ଆପଣ ଆମ ଦୟାରୁ ଆମେ ବସିବୁ।
ଏଇଟା ଏବେ ପଡ଼ିବ କ'ଣ?
ବିରିୟାନୀ ମସଲା।
ଦେଖନ୍ତୁ ଟିକେ ବିରିୟାନୀ ମସଲା, ଏଇଟା ଚିକେନ ବିରିୟାନୀ ମସଲା।
ଚଲୋ, ବିରିୟାନୀ ଚିକେନ ତ ମିଶିନି ନା ତ।
क्या करिस, ପୋଛା କରିସ୍। ଦେଖନ୍ତୁ କେତେ ଫୁଟୁଛି, କି ବାସ୍ନା ହେଉଛି। ୟା ସାଙ୍ଗକୁ ଟିକେ ଚିକେନ।
ନ ଭେଜ। ସବୁବେଳେ ଖାଲି ମୋମୋ, ଖାଲି ନନଭେଜ ଉପରେ ରହିଲା।
Non veg. ଦେଖନ୍ତୁ, ଏବେ ପଡ଼ିଗଲା ଆମର ଚିକେନ ବିରିୟାନୀ ମସଲା।
ଖାଲି ବିରିୟାନୀ ମସଲା, ଚିକେନ ବିରିୟାନୀ। ଚିକେନ ନହେଲେ ମୋମୋ ପାଟିରେ ବାସ ବାହାରୁନି। ବିନା ଆଜି ରବିବାର, ମୁଁ ଭାବୁଛି ସକାଳୁ ଆଜି କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଇଛନ୍ତି, କୋଉ ଦିଗରେ ଅସ୍ତ ହେବେ। ମୋମୋ ଭଳିଆ ଲୋକ ଆଜି ସାଧା ଖାଇବ କହିଲା। ଏଇଟା ମୁଁ
ବାହାରିଗଲା।
କୋଉଠି ଟଙ୍ଗା ହବ? ଫ୍ୟାନ୍ ଦେହରେ?
ହଁ, ଏମିତି ଟଙ୍ଗା ହବ।
ଘୁରିବ ତାର ବଢିଆ। ଆଉ ଛୋଟ ଛୁଆ ଚକିରି ଘୁରାନ୍ତିନି।
ଏମିତି ପ୍ଲଗ୍ ତ ନାହିଁ ନା। ପଡ଼ିଗଲା ଆମର ସିକ୍ରେଟ୍ ମସଲା। ସେଟା ଆପଣଙ୍କୁ କାହାକୁ ଦେଖାହେବ ନାହିଁ, କାରଣ ଏଇଟା ଆମ ସିକ୍ରେଟ୍ ମସଲା। ଆପଣ ଗେସ୍ କରିପାରିବେ ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିଦେବେ।
ମତେ ଭୋକ ଲାଗିଲାଣି, ମୁଁ ଗୋଟେ ପିଠା ଯାଉଛି ଖାଇଦେବି। କଣ ଖଣ୍ଡେ କିଏ ଖାଇକି ରଖିଛି?
ଏଇ ମ୍ୟାଡ଼ାମ୍।
ନା, ମୁଁ ଖାଇନି।
ଦେଖନ୍ତୁ, ଇଏ ସବୁବେଳେ ଖାଲି ପିଠାକୁ ଚୋବାଉଛନ୍ତି, ଗାଈ ଯେମିତି ଚୋବାନ୍ତି।
ସକାଳୁ ଚୋବେଇଛି।
ଏଇ ଦେଖନ୍ତୁ, ପୁଣି ଚୋବେଇଲେ। ଖାଲି ଗାଈ ଯେମିତି ଚୋବାଉଛନ୍ତି। ଏ ଗାଈ କେମିତି ଚୋବାନ୍ତି କହିଲେ?
ଆଉ ଖାଇନୁ।
ସେ ଗାଈ आप
ମୁଁ ଗାଈ ଭଉଣୀ ସାନ ବାଖୁଇ ସାନ ଗାଈ।
ଦେଖନ୍ତୁ, ମାମା ଏବେ ଦେଖାଉଛନ୍ତି ଚାଉଳଟା। ବାহ!
ତୁ ହାତ ମାରିଲୁ।
ମା ଲୋକ ପଖାଳ ଆଉ ହବ।
ବନ୍ଦ କରିଦେବି?
ଘୋଡ଼ା ହେଇକି।
ନା, ଛଣା ହବ, ଡାଲଟା ଦେ।
ମାନେ ଘୋଡ଼ା ଦେଲେ ହବ।
ତା ପନିପରିବା ପକେଇଲା ବେଳେ ଆଉ ଟିକେ ଏଟା ହବନି କି? ଠିକ ଅଛି।
ଜାଲିଟା ଦିଅ, ଜାଲିଟା।
ଡାଲଟା ଦେ।
तुम कुछ भी नहीं जानते हो।
कौन कर रहा है मम्मा? हैरा हैरा।
ସେ ନେ ବଡ଼ ବାଲା। ଆରେ, ମତେ ଟିକେ ଦେଲେ ମୁଁ ସିନା ଦେଖେଇବି, ମୁଁ ସିନା ମେମ୍ବର।
କଣ ମେମ୍ବର ତ?
ମୋ ଗୋଡ଼ ସିନା ପାଇଲେ ମୁଁ ଦେଖେଇବି ତମେ କ'ଣ କରୁଛ ବୋଲି। ଚାଉମିନ ଦେଖନ୍ତୁ, ବାହାରିଗଲା ଏବେ।
ଚାଉମିନ।
ଏଟା ଚାଉମିନ ନୁହେଁ ମାମା?
ବିରିୟାନୀ ଚାଟ।
ଏବେ ଚାଉମିନ ବାହାରିଗଲା। ତାପରେ ଦେଖନ୍ତୁ, ଏଠି ଇଏ କରୁଛନ୍ତି, ଛଣା ସବୁ ସରିଗଲା। ମାତ୍ର ଏତିକି ଭାତ। ଦେଖନ୍ତୁ, ଏମିତି କରିବି, ମ୍ୟାଜିକ୍। ଦେଖନ୍ତୁ କେତେ ହେଇଗଲା ରାଇସ୍। ପାଣି ଗୁଡ଼ା ଏବେ ଢଳା ହେଇଯିବ। ଏ ଆମର ଏକ ରୋଷେଇ, ଦୁଇ ରୋଷେଇଆଙ୍କ ପାଇଁ ମୁଁ ଟିକେ ଥଣ୍ଡା ହେବା ପାଇଁ ତାଙ୍କ ପାଇଁ ଗୋଟେ ଏସିଟା ଟିକେ ଲଗେଇ ଦେଉଛି। ରୋଷେଇଆ ଦୁଇ ଜଣ ବସିବେ ତ, ସେଥିପାଇଁ ଟିକେ ଏସିଟା ଲଗେଇ ଦେଉଛି। ସୁଇଚ୍ ଅନ୍ କରିଦେଇଛି, ଖାଲି ରିମୋଟ୍ ଚାଲିବ। କବାଟ କବାଟ कौन देगा ये?
हम भी काम करेगा, हम भी देगा, कबट नहीं देगा, तू दे।
କବାଟ ବନ୍ଦ ହେଉଛି। କାମ କଲେ ଟିଂ ଲାଗିଗଲା ଆମର ଏସି। ଏବେ ପାଇବ ଥଣ୍ଡା ଥଣ୍ଡା ପବନ।
ସକାଳୁ ଠିଆ ହେଇ ଗୋଡ଼ ହାତ ବିନ୍ଧା ହେଲାଣି।
ଆମର ଏଠି ଦିଆ ହେଇଗଲାଣି। ସାନ ଝିଅ ଖଟା ନେଇଯାଇଥିଲା। ସେଇଟା ଦେ, ନହେଲେ ଉପରେ।
ମଝିରେ ମଝିରେ ଟିକେ ବାସ୍ନା ରହିବ ନା। ଦେ।
ଓଇ, ବ୍ଲୁଟୁଥଟା ଖାଲିଟାରେ କାହିଁ ଦେଇଛ? ବ୍ଲୁଟୁଥ୍ ତ ବନ୍ଦ ଅଛି।
ଖାଇ।
ଏବେ ପଡ଼ିଗଲା ରାଇସ୍। ଓଇ।
ବିରିୟାନୀ ବନେଇକି ଆଜି ଅଣ୍ଟା ଖାଇନି।
ସେ ଜାଣେ, ମତେ ସେ ହଇରାଣ କରେ ବିରିୟାନୀ ବନା ବୋଲି।
ଲେମ୍ବୁଟା କାହିଁ ପକେଇଛ? ହୁଁ।
ଖାଇ ବୋଲି।
ଆଗେ ଇଏ ପିଆଜ।
ହେଇଗଲା ଚିକେନ୍ ବିରିୟାନୀ।
ଭେଜ୍।
ଏବେ ଆମର 5 ମିନିଟ୍ 10 ମିନିଟ୍ ହେଇଗଲା। ଏବେ ଆମର କେକ୍ କଟା ହେଉଛି।
କହିଦିଅ, କାହା happy birthday?
Happy birthday me.
ତୁ ଗାଧେଇଛୁ?
ନା।
ଅଳସୁଆ ଲାଗୁଛି ଏବେ।
ସେଇଟା ଗୋଟେ ପଡ଼ିଯିବ। ପଡ଼ିଯିବ ସେଟା।
ନା, ପଡ଼ିବନି। ଜନା ଛୁରୀଟା।
ଓ। ଫାର୍ଷ୍ଟ ବାଇଟ୍ କିଏ ଖାଇବେ? ଅଜା?
ସେଇଟା ଇଏ କରିଦିଅ, ରାମ୍ପି ଦେଇକି ଧରି ପକେଇ ରାମ୍ପି ଦିଅନ୍ତୁ ନା, ଫୋନଟା ଧରିଛ, ଏଇଟା କେମିତି?
ଆହା।
ଲାଗିଛି।
କି ବାସ୍ନା, ମହକେଇ ଦଉଛି।
ସେଇଠି ବସିଲେ ବାସ୍ନା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଆମର
ବିରିୟାନୀ କମ୍ପ୍ଲିଟ୍ ହେଇଯାଇଛି। ଏବେ ଅଜାଙ୍କୁ ଦିଆହବ, ଅଜା ଟେଷ୍ଟ କରିବେ।
ଦେଖାଯାଉଛି।
କଲର୍, ଫୁଡ୍ କଲର୍ ଆମେ ପକେଇନୁ।
ଫୁଡ୍ କଲର୍ ପକେଇଲେ ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା।
ନା, ଫୁଡ୍ କଲର୍ ଟେଷ୍ଟ ଲାଗିବ, ଟେଷ୍ଟ ନାହିଁ।
ମଝିରେ ଦଉନ, ଘାଣ୍ଟି ଦିଅ ଆଗେ।
ଯେମିତି ଖେଚୁଡ଼ି କରନ୍ତି ସେଇଆ, ଆଉ କ'ଣ?
ଖେଚଡ଼ି ଅଲଗା, ଏଇଟା ଅଲଗା। ଏଥିରେ ସବୁ ପନିପରିବା ପଡ଼େନି।
ପୁରା ଦମ ମରା ହେଇଛି।
ଏଟା ଦମ ମରା ହେଇଛି, ଖେଚୁଡ଼ି ସେମିତି ନୁହେଁ।
ଭଲ ଲାଗିବ ତ?
ଏବେ ଅଜାଙ୍କୁ ଟିକେ ଦେଇଦେବା। आपका बिरयानी रेडी है, आप खाकर टेस्ट करके।
ବିରିୟାନୀ ଖାଇବା ଆଉ ବିରିୟାନୀ ଖାଇବ। ହଁ।
ଖାଅ।
ଭଲ ଲାଗୁଛି।
ଭଲ ସତରେ ନା ମିଛରେ?
ଏଇଟା କ'ଣ ବିରିୟାନୀ?
ଆଉ କହ।
ହଟ୍। ରାମ ଖେଚେଡ଼ି।
କଚୁମ୍ବରଟା ଖାଇଲ, କଚୁମ୍ବର?
ହୁଁ।
କଚୁମ୍ବରଟା ଖାଇଲ?
ଏଇଟା ଗାଜର, ବିନ୍।
କଚୁମ୍ବର ଖାଇକି ଦେଖ କେମିତି ଟେଷ୍ଟ ଲାଗୁଛି। ଲୁଣ ପଡ଼ିବ ନା ଠିକ୍ ଅଛି?
ଲୁଣ ତମର ଅଧିକା ଲାଗିବ।
ନା, ଠିକ୍ ଅଛି ତ?
ହୁଁ, ଠିକ୍ ଅଛି।
ଅଛି ବିରିୟାନୀ କେମିତି ହେଇଛି? ଆଁ?
ଭଲ ହେଇଛି।
ଭଲ ଲାଗୁଛି?
କିଛି ମନ୍ଦ ନୁହେଁ।
ଭଲ ଲାଗୁଛି?
ଭଲ ହେଇଛି।
ତାତିଛି।
ତାତିଛି।
କେମିତି ହେଇଛି?
ଭଲ ହେଇଛି। ତମେ ଅଜାନ ଥାଳି ବାଡ଼ିକି ଖାଇଦିଅ।
ଇଆଡ଼କୁ ଅନେଇକି ଖା, କହ।
କଣ କରନ୍ତୁ?
ନା ନା, ମୁଁ ହଁ, ଖା।
ଆପଣଙ୍କୁ ଦଉନାହାନ୍ତି କ୍ୟାମେରାମ୍ୟାନକୁ, ମୁଁ ଆମ
ସବସ୍କ୍ରାଇବର।
ସବସ୍କ୍ରାଇବର ମାନଙ୍କୁ।
ଯେଉଁମାନେ ଭଲ ପାଇବା ଦଉଛନ୍ତି। ମୁଁ ଶୁକେଇଛି।
ରଖନ୍ତି ଜାଣି ଝଗଡ଼ା ହବ।
ସେଟା କ'ଣ ସେ?
ଶୁକେଇଛି।
ଶୁଖେଇଲେ ରଖନ୍ତିନି, ଝଗଡ଼ା ହବ।
ଶୁଖିଲା କ'ଣ ହେଲା?
ଯୋଡ଼ିକି ରଖିଲେ ଜାଣିନାହାନ୍ତି?
ଜାଣିଛି। କଚୁମ୍ବରଟା କେମିତି ହେଇଛି?
ମତେ ବାଡ଼ିକି ଦିଅ, ମୁଁ ଖାଇବି।
ଏଇ ହେଇ ପୁରା।
ଏ ଥୋଡ଼ି ନା ଖାଆନ୍ତି।
ହଁ।
ଥୋଡ଼ି ନା ଖାଆନ୍ତି।
ହଁ, ଖାଆନ୍ତି ଯେ, ହେଲେ ଟାଣା।
ଖାଆନ୍ତିନି, ଫୋପାଡ଼େ ନିବେ।
ଫୋପାଡ଼ି ଦିଅନ୍ତି।
ଖାଲି ତା ବାସ୍ନା ପାଇଁ ପଡେ।
ହଁ, କେବଳ ବାସନାଟା ପାଇଁ ଦିଆ ହୁଏ।
କେମିତି ହେଇଛି କହ। ଇଏ ଖାଇବାଟା କହିବ କେମିତି ହେଇଛି।
ବହୁତ ଟେଷ୍ଟି। ନିଜେ ବନେଇଛି ବୋଲି କହୁନି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି।
ଟେଷ୍ଟ ଲାଗୁଛି।
ନାଇଁ।
ସିରିୟସଲି।
ସ୍ୱାଦ ଲାଗୁଛି।
ମୁଁ ଗୋଟେ ହୋଟେଲ ଦେବି।
ସ୍ୱାଦ ଲାଗୁଛି ଯେ।
ହୋଟେଲ ଗୋଟେ ଦେଲେ ଠିକ ହବ ନା?
ହୁଁ, କରିବା।
ସ୍ୱାଦ ଲାଗୁଛି।
କରିବା। ଚାଲ।
ହଁ, ଚାଲ।
ଚଲୋ।
Chicken biryani, veg, non veg.
ହଁ।
କିନ୍ତୁ ଗାଜର ଫାଜର ଯେତେ ଜିନିଷ ସେ ବି ସିଝିକିରି ଉପରକୁ ବାହାରି ପଡ଼ିଲା ନାଇଁ ରେ?
ମାତ୍ର 90 ଟଙ୍କା।
ଏମିତି କେବେ ଖାଇଛୁ କୋଉଠି ଇଏ ରାଇତା? ଏଇ ଟେଷ୍ଟ ଖାଇଛୁ କୋଉଠି? ମିଛ କହିବୁନି।
ଖାଇଛି।
ଏবার ଟେଷ୍ଟ।
କଟକରେ।
ଯା ଦେବୁ।
ବହୁତ।
ଦେବୁ।
ହଉ, ଖାଇସାର। ଏବେ ସରିଗଲା। ସେଠାରେ କଥା ହେଉଛି ତା ଶାଶୁ ମା ସାଙ୍ଗରେ। ମୁଁ ଯାଉଛି ଉପରୁ ଟିକେ ତୋଳି ଆଣିବି, ତାପରେ ଦେଖିବା ଆଗକୁ କ'ଣ ହେଉଛି, ଦେଖାଯାଉ। ଚାଲ।
ଶୋଇଲାନି। ତା ଶାଶୁ, ତା ଆମ ଜଇଁ ସମସ୍ତେ ସାଙ୍ଗେ କଥାବାର୍ତ୍ତା ହେଲା, ମା ସାଙ୍ଗରେ, ସାଙ୍ଗସାଥିରେ କଥା ହେଇକି ଏବେ ଟିକେ ଲଗାଲଗି କରୁଛି, ଯିବ କୁଆଡ଼େ।
ଆମେ ରେଡ଼ି ହଉଛୁ ଟିକେ ମାର୍କେଟ ଯିବୁ ଟିକେ।
ବାହାରକୁ। ମାର୍କେଟ ଯିବ, ରେଡ଼ି ହେଉଛି। ଚାଲ।
ଚଲୋ ଚଲୋ।
ଚାଲ। ଦେଖନ୍ତୁ।
ଏବେ ମୁଁ କଣ ସୁନ୍ଦରୀ ନୁହେଁ?
ହଁ, କିଏ କହିଲା ସୁନ୍ଦରୀଟା କଣ ଗଛରୁ ଫଳୁଛନ୍ତି? ଫେସ୍ କଟିଂ ଅଛି, ସାବନ କଲର୍ ହେଲେ କ'ଣ ହେଲା?
ଆମେ କଣ ସୁନ୍ଦର ନୁହେଁ?
ହୁଁ। ଗାଡ଼ିଟା ନେଇ କେତେବେଳକୁ ଆସିବୁ?
ଯିବି, ଆସିବି ସାଙ୍ଗେ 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 ନାହିଁ, ଯାଇକି ପହଞ୍ଚିବି, ଧରି ଘୁଁ ଚାଲୁ କହିକି ପଳେଇ ଆସିବି। ଚାଲକୁ ବି ଏଠି ଆସି ପହଞ୍ଚିଯିବି।
ପହଞ୍ଚିବୁ, କେତେ ଟାଇମ୍ ଲାଗିବ?
ସେଟା ଟାଇମ୍ ପହଞ୍ଚିଲା ପରେ ଜଣା ପଡ଼ିବ।
ଜଣା ପଡ଼ିବ। ଓଲା କର।
ଓଲା କରୁଛି।
ଲେଟ୍ କରିବୁନି।
ନା, ଜଲ୍ଦି ପଳେଇ।
ସେ ଗାଡ଼ି ଆଡ଼ିକି ଆସୁ।
ଭାଇ ଖାଇଲେ ବିରିୟାନୀ?
ନା, ଖାଇକି ଆଇଛି। କହିଲା 2ଟାରେ ଖାଇଛି, ଖାଇବି ଖାଇବି କହିକି ଖାଇନି।
ପିଣ୍ଟୁ ଗୋଟେ ମାସ୍କ ବାନ୍ଧିକି ଶୋଇଛନ୍ତି, ଦେଖ ଯାଅ।
କହିଲା ପା ମୋତେ ଥଣ୍ଡା ହେଇଛି, ନିଶ୍ୱାସ ନେଇ ହଉନି, ସେଥିପାଇଁ ମୁଁ ମାସ୍କ ପିନ୍ଧିଛି।
ମୁଁ କହିଲି ତୁମ କଣ କରୋନା ହେଇଯିବ ମାସ୍କ ପିନ୍ଧ? ହଁ ପରା, ମତେ କରୋନା ହବ, ମୁଁ ମାସ୍କ ପିନ୍ଧିଛି।
ପିନ୍ଧିଥାଉ।
ଏ ଭିକ୍ସ ଲଗେଇଦେଲେ ତାଙ୍କର କମିଯିବ ନାକ ଜାମ, ୟାଙ୍କର ନାକ ଜାମ।
ବେଶୀ ନାକ ଜାମ୍ ହେଇଯିବ, ନିଶ୍ୱାସ ନେଇ ହବନି। ହଉ, ସାର୍ କ'ଣ ଏବେ ପଳେଇବେ? ତୁ ଯିବୁ କ'ଣ ଆଣିବାକୁ ତା ପାଖକୁ? ନା, ମୁଁ ଜାଣେ ମିଠା ପାଇଁ ନା ଯିବି ଏତେ
କେତେ ବାଟ କି?
ଆଉ
ପାଖରେ ହିଁ।
ଗୋଟେ ମିଠା ପ୍ୟାକେଟ୍ ଦେବ, ତା ପାଖକୁ ଯିବି ଏଇନା ଆଣିବାକୁ।
ସେ ପ୍ୟାକେଟରେ ବାହାର ଯାଇକି ଆଣିବ।
ପାହାଳ ଦେଇକି ଯିବୁ ନା ପାହାଳ ଆଗକୁ ରହିବ? ଆଁ?
ପାହାଳ ପଛୁ।
ପାହାଳ ପଛକୁ। ଓହୋ। ନାଇଁ, ଆମର ଚୁଇଁଟା ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ହଉ।
ଆଜି ସନ୍ଧ୍ୟା ହେଲାଣି, ଦେଖନ୍ତୁ କ'ଣ ଚାଲିଛି ଆମ ଘରେ। ଏଠି ମସଲା କଷିଲାଣି, କ'ଣ କରିବୁ? ମଟର ତରକାରୀ। ଅଜୟଙ୍କର ଏଠି ବାଘ ପାଲା ଚାଲିଛି, ସେଇଠି ବସି ଦେଖୁଛନ୍ତି। କ'ଣ କହିଛୁ? ମଟର ତରକାରୀ ଆଉ ପିଠା। ହଁ, ତମେ ବା ଆରିସା ପିଠା କରିଥାନ୍ତ, ଆରିସା ପିଠା କରିଥାନ୍ତ। କ'ଣ କହିଲ?
ପାଟି କରୁନୁ ମୋ ସାଙ୍ଗେ।
ଆମ ମୁଣ୍ଡ ବିନ୍ଧୁଛି, କଥା କଷି ଯାଉଛି। କଣ ଦେଖିବା ଚାଲନ୍ତୁ କ'ଣ ଚାଲିଛି ବାହାରେ। ପୁରା ଧୂଆଁ ହିଁ ଧୂଆଁ ହେଇଗଲାଣି। ଆମ ଲିଚୁ ଲାଇଟ୍ ଲାଗିଯାଇ କାଟୁଛନ୍ତି ସବୁ କମ୍ପିଟିସନରେ।
କେତୁଟାରୁ ଯାଇଛୁ, କେତୁଟାରେ ଆଉଛୁ? ଆଁ, କେତୁଟାରେ ଗଲୁ?
4ଟା।
4ଟା ନା 3:30?
4:30 ଆଉ।
ହଁ, କେତୁଟା ହେଲାଣି?
ଫେସିଆଲ।
ଗାଡ଼ି ପୁରା ନା ଯେତେ ଗାଡ଼ି ଚଲେଇ ପାରୁଛୁ ଚଲା।
ହଁ।
ଗାଡ଼ି ପୁରା ନା ଘର
ହଁ, ରୋଜି?
ଆସୁନି, ସ୍ପା କ୍ରିମ୍ ନେଇକି ଆସିବି।
ଆଁ?
Spa cream.
କୋଉଠୁ?
ମିଠା କଥା ଭାଇ ଦେଇ କଥା।
କୋଉଠୁ ଆଣିକି ଆସିବ?
ଏସ୍ପ୍ଲାନେଡ୍।
କାହାଠୁ?
ଏସ୍ପ୍ଲାନେଡ୍ କି ଆମର ବଡ଼ ମଲଟା ଯୋଉ।
ଏସ୍ପ୍ଲାନେଡ୍ରୁ।
ହଁ।
ଭାଇ ଦେଇଛନ୍ତି ମୋ ପାଇଁ।
ତୁ ଯାଇଥିଲୁ ଆଇବ୍ରୋ କରିକି ଫେସିଆଲ ହେଇକି ଆଇଲୁ?
ରିଟର୍ନ କଲି, ବ୍ଲାକ୍ ଇଏ ପଡ଼ିଯାଇଛି, ରିଟର୍ନ କଲି ପଳେଇ।
ଆରେ।
ଜଇଁ କରିଦେଲା?
ହଁ।
କି ଖୁସି! ଆ ଚାଲ, ସେଇଥିପାଇଁ କହିଲା ଚାଲ।
ଭଲ ଦେଖାଯାଉଛି।
ଏଇ ତମକୁ ସେ ଖୋଜୁଥିଲା, କହିଲେ ଦିଦି କୁଆଡ଼େ ଗଲେ?
ଆଉ ତୋ ପଟେ। I, I, ବାମଦେବୀ I.
ମିଠା ଆଣିକି ଆଇଛି। ଏଇ ମିଠାଟା ମୋର ପସନ୍ଦ।
ଏଇ ମିଠାଟା ପସନ୍ଦ। ବଢ଼ିଆ ଲାଗୁଛି। ଆ ଖାଇବୁ ଅଛି। ଆଜି ବାଣଗୁରା ଫୁଟେଇକି ନବରଙ୍ଗ ଚଲେଇଛନ୍ତି। ହାଁ, ଏତେ ବଡ଼ ବମ୍ ଟାକୁ ଫୁଟଉଛୁ? କିଏ ଫୁଟେଇଲା? ତୁ ବା ଜର୍ଜରିଆ ଫୁଟଉଥିଲୁ। ତା ଚୁଟି ଯଦି କୋଉଠି କଣ ହବ ତାକୁ ଚିହ୍ନି।
ତା ଚୁଟି।
ଭିଡିଓ କରୁଥିଲା ସମସ୍ତେ ସେଠି, ସେ ଏଠି ଭିଡିଓ କରୁଥିଲା।
ଏ ଲାଗିଲା, ଲାଗିଲା। ଏଇ ବାଣକୁ ଫୁଟେଇକି ଏଇ ଭାଇ।
ଫୁଟେଇବ, ନିଅନ୍ତୁ। ଏଇ ଦେଖ ଦେଖ, ମାମା ଫୁଟଉଛି।
ଏ ଭାଇ, ରେଡି।
ବ୍ରିଲିଏଣ୍ଟ।
ସିଗାରେଟ ବାଣ, ବିଡ଼ି ବାଣ, ସବୁ ବାଣ ଫୁଟା। ହଁ।
ସେମିତି ଏଇ କାଲି ଦିଦି ଯଦି କହିଲା।
କି ଡିଆଁ ଓ ଫୁଟା।
ଏଇ କାଲି ଦିଦି କହିଲା ଧରିଥା, ମୁଁ କହିଲି ବୋଲି ବଞ୍ଚିଗଲା।
ଏଇଟା ସିଗାରେଟ ବାଣ, ଏଟା ଦିଆସିଲି ବା।
ଏଇଟା ସିଗାରେଟ ଶ୍ରୀ ବାଣ, ଏଇଟା ସ୍ତ୍ରୀର ବାଣ।
ବାବୁନି, ଆଜି କଣ ସବୁ ସାରିଦବ? 3 ଦିନ ଅଛି। ଆ ଆ, ଘରକୁ ଆ।
ଏଇଟା ଗୋଟେ ଫୁଟେଇ ଯାଉଛି, ଲାଷ୍ଟ ବାର୍ଦ ବାର୍ଦ ଲାଗିବ ନହେଲେ ଖାଇଲା ବେଳେ।
ଦେଖି ଓ ଓ ଚାଲ।
ଚାଲ, ଗେଟ୍ ବନ୍ଦ କର।
ଆଉ କାଲି ଦୀପାବଳି ସିଏ ଦେଖେଇଦେବେ ଆମ ଲିଚୁଟା, ଲିଚୁ ଜଣା ଅଛି।
ତାଙ୍କର ଲିଚୁ ଟାଙ୍ଗିଛନ୍ତି, ତାଙ୍କର ଟଙ୍ଗା ହେଇନି। ଆମର ଏଇଠି ଗୋଟେ ଛୋଟିଆ ଲିଚୁଟେ ଟଙ୍ଗା ହେଇଛି।
ଏଇ ଦେଖନ୍ତୁ, ଏଇଠି ଆମର ଲିଚୁ ଲାଗିଯାଇଛି। ଆମର ତ କନେକ୍ସନ୍ ପାଇଁ ଲାଗିନି କିଛି, ସେଥିପାଇଁ ତେଣୁ ଆମର ଏତିକି ଟିକେ।
ଆ ଆ, ଘରକୁ ଆ।
ଦେଖନ୍ତୁ, ମୁଁ ଏଇଟା ଡେକୋର କରିଦେଇଛି। ସ୍କ୍ରିନ୍ଟା ପଡ଼ିଗଲା ପରେ ଜଣା ପଡ଼ିବ।
ତରକାରୀ ବନେଇ ଦେଇଛ?
ଏଇ ତିନା ଦିଦି, କାଲି କାଲି ଗେଣ୍ଡୁ ଫୁଲ ନେଇ ଆସିବା।
ଖାଲି ହବ ଆଉ ବିରିୟାନୀ ଅଛି, ଦହି ଆଇଲେ କଞ୍ଚୁମଣ୍ଟିଏ ବନା ହବ। ସିଏ ଦି ହାତ ଯାକ ଖାଇ ଦେଇଛନ୍ତି, ପିଣ୍ଟୁର ତାରେ।
ଏଇ ବିରିୟାନୀ।
ଖାଇଲେ?
ବିରିୟାନୀ ଖାଇଲେ।
ଏଇ କାଲି ଗେଣ୍ଡୁ ଫୁଲ ନେଇ ଆସିବା, ଯୋଉଟା ଆଣିନ ଗୋଟେ ବଡ଼ିଆଟେ। ହଁ, ବଡ଼ଟେ ଯୋଉ ଆଣିନ ଦୀପ ପରିଆ, ସେଇଠି କରିଦେଇକି ତା ଉପରେ ଥୋଇଦେବା, ବଢ଼ିଆ ସୁନ୍ଦର ଲାଗିବ। କି ଝାଳ!
ହଁ ପରା, ଝାଳ ବହୁଛି ବହୁତ ସାରା।
ଏଇଟା କୋଉଠି ଲଗା ହବ? ଏଇ ଆଉ ଗୋଟେ ଆଇଲା। ଆସ ଆସ, ଦେଖି ଆସ।
ପୁଣି ନେଇକି ଗଲୁ?
ଆଜି ସବୁ ଫୁଟେଇ ଦିଅ, କାଲି କିଛି ନ
ଏଟା ତାର ଦେଖିକି ମାଚିସଟା।
ଆସିଗଲା ଘରକୁ। ତୋର ଏତେ ଲେଟ୍ କ'ଣ ହେଲା?
ଏଟା କିଏ ଦେଇଛନ୍ତି?
କୁଆଡ଼େ ବୁଲି ବୁଲି ଆଇଲୁ?
କେତେ ମିଠା ଖାଉଛୁ, ଖାନେ କାଞ୍ଚୁଲ ବନେ।
ଏରା କି ମିଠା? ସେଇ ମିଠା?
ଗୋଲାପଜାମୁନ।
ଓହୋ, ଏଇଟା ମୋ ଫେଭରାଇଟ୍।
ଏରା କି ମିଠା?
ତାଙ୍କ ସ୍ୱର ପୁରା ଆମ ଚିକୁନ ଭାଇ ପରିଆ। ଏ ଇଏ ଜାଣିଛୁ, ଲଗେଇଛନ୍ତି।
ଏଇଟା କି ମିଠା?
ଗୋଲାପଜାମୁନ।
ଏଇଟା ମିଠା ନୁହେଁ।
ଏଟା କ'ଣ?
ଏଇଟା ହେଲା ଡ୍ରାଇ ଫ୍ରୁଟ୍। କାଜୁ, କିସମିସ, ବାଦାମ।
କଣ ହବ? କ'ଣ ହବ?
ଫେଷ୍ଟ କରିବା ଦିଦି।
କିଏ ଦେଇଛି?
ଅଫିସରେ।
ଏଇଟା ଅଫିସରେ ଦେଇଛନ୍ତି? ଆଁ?
ଏଇଟା ଏବେ ସମସ୍ତଙ୍କୁ ଦିଅନ୍ତି ନା ଆଉ।
ଏଟା ବି ଦେଇଛନ୍ତି।
ଆର ବର୍ଷ
ଓଜନ ହେଲୁ କମି ଯାଇଛି ବୋଲି ସେଇଥିପାଇଁ ଦେଲେ।
ମୁଁ କାଇଁ ଓଜନ ହେବି?
ଆଉ
ଏଇଟା ବହୁତ ଜଣ।
ଏହେ, ବେଡସିଟ୍ ହେଲାଣି।
ଏ ଏଇଠି ଖାଇବା ଆସ, ମିଠା।
ଭାରି ମିଠା ଖାଉଛି।
ଦଉନୁ ତ ଲାଗୁଥିଲା।
ସେଟା ଦେଇଛନ୍ତି ଅଜୟ ଭାଇ, ଏଟା ଏ ମିଠା ଖାଇବା ଆସ। ନାଇଁ ନାଇଁ, ରୁହ ରୁହ, ସେଇଠିକି ଆସିବି।
ଆଇଲା ମୋ ବଡ଼ ଝିଅ।
କଣ ଖୁସି ମାଗଣା ଆଣିକି ଦଉଛୁ ନା କଣ ମା?
ଦେଖ କେତେ ବାଣ ଆଣିଛି।
କିଏ?
ଭିଡ଼ିଓଟା ଏଣ୍ଡ କରିଦେଲୁ।
Dry fruit, dry fruit.
ଆଜି ଭିଡ଼ିଓଟା କେମିତି ଲାଗିଲା?
ବାଦାମ, ପିସ୍ତା ବାଦାମ ମତେ ବଢିଆ ଲାଗେ।
ତୁ ଖାଇଦେ ହେଲା।
ମୁଁ ଦେଖେଇ ଆମ ଅଫିସରେ ଦେଇଛନ୍ତି ତ।
ତୁ ଖାଇବୁ ନା?
ଡ୍ରେସ୍ ଆଣିବାକୁ କହିଲା ତତେ, କଣ ଗୋଟେ ପେଣ୍ଟ ପିନ୍ଧିଛୁ?
ଟିକେ ପ୍ରୋବ୍ଲେମ ହେଇଛି ତ ପିନ୍ଧିଛି ଆଉ। କହିହବନି କ୍ୟାମେରା ସାମ୍ନାରେ, ପରେ କହିବି। ତାକୁ ଦେଖା, ବୁଲି ବୁଲି ଆସି କେତେ ମନେ କଲେ କୋଉଠି ଯାଏ ଯିବା, କହୁଛି ରହ ଠିଆ ହେଇଥା। ମୁଁ କହିଲି ମୁଁ ଠିଆ ହେଇପାରିବି, ମତେ ଏତେ ଜୋରେ ବାଥରୁମ୍ ଲାଗୁଥିଲା, ମୁଁ ଠିଆ ହେଇକି ରହିବିନି।
ମିଳିଲାନି ସେଠି। ଅଜୟ ଫୋନ କରି କହ।
କାହାକୁ କାହାକୁ?
ଅଜୟ ଭାଇ।
ତାକୁ।
ଆଉ ତୁ ଭିଡ଼ିଓଟା ଏଣ୍ଡ କର।
ସେ ଯୋଉ କଣ?
ତାଙ୍କ ସ୍ୱାମୀଙ୍କୁ।
ଭିଡ଼ିଓଟା ଯଦି ଭଲ ଲାଗିବ,
ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ।
ଭଲ ଲାଗୁନି ଯଦି କରିବେନି, ଭଲ ଲାଗୁନି ଯଦି
ସବସ୍କ୍ରାଇବ କରନ୍ତୁ।
ମିଟିକି ମିଟିକି ପକେଇକି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ।
ଆଗରେ ନାଲି ଜଳୁଛି, ସ୍ନେକ୍ ମାନଙ୍କର ଜଳେନି କି ଅସଲି ପୋକ ଆସିଲା ଏମିତି ଜଳୁଛି।
ବାଡ଼େଇଲେ କହିଲେ ବାଡ଼େଇବୁ।
ସେଇଆ କହିଲୁ କହିବାକୁ।
ବାଏ, ଜୟ ଜଗନ୍ନାଥ।